ଆଉ କିଛି କହିବା ଦରକାର ନାହିଁ। ଆଜି ନହେଲେ କାଲି ତମେ ମରିଯିବ। ତମ ପାଇଁ କାହିଁକି ମୋ ଜୀବନଟାକୁ ନଷ୍ଟ କରିଦେବି? ବରଂ ମୋ ବାଟ ଚାଲିଯିବି, ଚାଲିଯିବ ବାଟରେ ଚାଲିଯିବି ମୁଁ।
ଏ ଶେଫାଳି, ତମେ କୁନ୍ତୀ ଗାନ୍ଧାରୀ ଦେଶର ବୋହୂ ନା? ସୀତା ସାବିତ୍ରୀ ଦେଶର ସ୍ତ୍ରୀ ନା? ଯେଉଁ ପୁଣ୍ୟ ଭୂମିରେ ସାବିତ୍ରୀ ଯମରାଜଙ୍କ ଠାରୁ ତାଙ୍କ ସ୍ୱାମୀକୁ ଜୀବନ ଫେରାଇ ଆଣିଥିଲେ, ଯେଉଁ ପୁଣ୍ୟ ଭୂମିରେ ସୀତା ରାଜଭୋଗ ପରିତ୍ୟାଗ କରି ସ୍ୱାମୀଙ୍କ ସହିତ 14 ବର୍ଷ ବନବାସ ଚାଲି ଯାଇଥିଲେ, ଯେଉଁ ଦେଶର ଅର୍ଦ୍ଧାଙ୍ଗିନୀ ସବ୍ୟା ସ୍ୱାମୀଙ୍କୁ ଋଣମୁକ୍ତ କରିବା ପାଇଁ ଯାଇ
ଥର ପାଇଁ ତୋ ଘରକୁ ଆସିଛି ଭାଉଜଙ୍କ ସହ ଦେଖା କରିବା। କାହିଁକି ଜାଣିଛୁ, ମୁଁ ବଜାରରେ ଯେତେ ଦାମୀ ଜିନିଷ ଥାଉ ଥାଉ ମୁଁ କିନ୍ତୁ ଭାଉଜକୁ ଉପହାର ଦେବା ପାଇଁ ଏଇ ଗୀତାଟି ଆଣିଛି। କାହିଁକି ଜାଣିଛୁ, ଏ ଗୀତା ହଉଛି ସବୁଠାରୁ ମୂଲ୍ୟବାନ। ଏଥିରେ ନ୍ୟାୟ, ଧର୍ମ, ଶାନ୍ତି ସବୁ କିଛି ରହିଛି। ଆଉ ଏ ଗୀତାକୁ ନେଇ ଭାଉଜଙ୍କୁ କହିବି, ତମେ ସବୁବେଳେ ସଦାଚାରିଣୀ ହେଇ ରହିଥାଅ।
ଏ ସାଙ୍ଗ,
ଏମିତି ମୋ କଥା ଶୁଣି ଚୁପ୍ ହେଇ ରହିଲୁ କାହିଁକି? ଆରେ ଡାକ ଭାଉଜକୁ, ଆରେ ଡାକ।
ଏ ସାଙ୍ଗ, ତୁ ଯାହାକୁ ଗୀତା ଦେଇ ପତ୍ନୀ ଧର୍ମ ପାଳନ କରିବା କଥା କହୁଛୁ, ସେ ପରା ମତେ କାହାଣୀର ଉପନ୍ୟାସ ଶୁଣେଇ ତା ବାପ ଘରକୁ ଚାଲି ଯାଇଛି। ଏ ସାଙ୍ଗ, ଆଜିକାଲିର ପାଠ ପଢୁଆ ଝିଅମାନେ ଗୀତା, ପୁରାଣ, ଭାଗବତ ପଢିବାକୁ ଭଲ ପାଆନ୍ତିନି ରେ। ସେମାନେ ପରା ସେକ୍ସ ନୋଭେଲ ପଢିବାକୁ ଭଲ ପାଆନ୍ତି।
ଏମିତି କଣ ଭାଉଜ ତୋ ସାଙ୍ଗରେ କିଛି ଝଗଡ଼ା କରି ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି ନା କଣ?
ସାଙ୍ଗ, ଛାଡ଼ ସେ କଥା। ତୁ ଗୋଟେ କାମ କଲୁ, ଭାଉଜଙ୍କ ପାଇଁ ଆଣିଥିବା ଉପହାରଟା ତୁ ମତେ ଦେଇଯା।
ଠିକ ଅଛି।
ସିଏ ଆସିଲେ ମୁଁ ତାକୁ ଦେଇଦେବି। ଆରେ ସାଙ୍ଗ, ତୁ ବାର ବାର ବାହାରକୁ କଣ ପାଇଁ ଦେଖୁଛୁ?
ନା କଣ କି ସାଙ୍ଗ, ମଉସା ଏ ବାଟ ଦେଇ ଆସୁଥିଲି, ହେଲେ କୁଆଡ଼େ ଗଲେ ସେ?
କଣ କହିଲୁ? ବାପା?